ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ଗାଁ ପାଠଶାଳାକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଗାଁ ପାଠଶାଳାରେ ଏମିତି ଏକ ମହାପୁରୁଷଙ୍କ କଥା ନେଇକି ଆସୁଛି, ଯିଏକି ସେ ଏକାଧାରରେ ଥିଲେ ଜଣେ ଆଇନଜୀବୀ, ସମାଜସେବୀ ଆଉ ରାଜନୀତିଜ୍ଞ। ଓକେ, ତ ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ତାଙ୍କୁ ମଧ୍ୟ ଉତ୍କଳ ଗୌରବର ଉପାଧି ମିଳିଥିଲା। ତାହେଲେ ଗେସ୍ କରି କହିଲ ପିଲାମାନେ, ସେ କିଏ ସେ? ଓକେ, ଜାଣିନ? ଠିକ୍ ଅଛି, ଆଜି ଆମେ ତାଙ୍କ ବିଷୟରେ ପଢ଼ିବା, ବୁଝିବା ଆଉ ଓଡ଼ିଶା ପ୍ରତି ତାଙ୍କର ଥିବା ଅବଦାନ କ'ଣ ସେ ବିଷୟରେ ମଧ୍ୟ ଜାଣିବା। ଠିକ୍ ଅଛି। ଏଠି ଦେଖ ପିଲାମାନେ, ଉତ୍କଳ ଗୌରବ ମଧୁସୂଦନ ଦାସ। ମୁଁ ଆଜିର ଭିଡ଼ିଓରେ ଏଇ ମହାପୁରୁଷଙ୍କ କଥା କହୁଛି। ହେଲା, ମଧୁସୂଦନ ଦାସ 1848 ମସିହା ଏପ୍ରିଲ ମାସ 28 ତାରିଖ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ରଘୁନାଥ ଦାସ ଓ ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। ପିଲାଦିନୁ ତାଙ୍କର ଉଜ୍ଜଳ ଭବିଷ୍ୟତର ସୂଚନା ମିଳୁଥିଲା। ଲୋକମାନେ ଜାଣିପାରୁଥିଲେ ଇଏ ବଡ଼ ହେଲେ କିଛି ନା କିଛି ହେବ ବୋଲିକି। ସେ MA ଏବଂ ଓକିଲାତି ପାସ୍ କରିବା ପରେ କଲିକତାରେ ଓକିଲାତି ଆରମ୍ଭ କରିଥିଲେ। ଫାଷ୍ଟ ସେ ଓକିଲାତି ପଢ଼ିଲା ପରେ କଲିକତାରେ ଓକିଲାତି ଆରମ୍ଭ କରିଥିଲେ। କଲିକତାରୁ ଆସି କଟକରେ ଓକିଲାତି କଲାବେଳେ ତାଙ୍କୁ ମଧୁ ବାରିଷ୍ଟର ବୋଲି ଡାକୁଥିଲେ ଲୋକମାନେ। ଆମ ଓଡ଼ିଶାର ଲୋକ ତାଙ୍କୁ ମଧୁ ବାରିଷ୍ଟର ବୋଲି ଡାକୁଥିଲେ। ସେ ଉତ୍କଳ ଟ୍ୟାନେରୀ ଏବଂ ଓଡ଼ିଶାର ତାରକସି କାମ ନାମକ ଦୁଇଟି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ ବା ଶିଳ୍ପ କାରଖାନା ପ୍ରତିଷ୍ଠା କରିଥିଲେ। କିଏ ସେ? ମଧୁସୂଦନ ଦାସ। ଏହି ବରପୁତ୍ର 1934 ମସିହା ଫେବୃଆରୀ ମାସ 4 ତାରିଖରେ ଦେହାନ୍ତ ହୋଇଥିଲା। ଦେହାନ୍ତ ମାନେ ମରିଯାଇଥିଲେ, ଆମ ଓଡ଼ିଶା ଛାଡ଼ିକି ସବୁଦିନ ପାଇଁ ପରଲୋକ ଚାଲି ଯାଇଥିଲେ। ଜାତିର ଉଦ୍ଦେଶ୍ୟ ଏବଂ ଉଜ୍ଜଳ ଉତ୍କଳ ସମ୍ମିଳନୀ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ, ଏହିପରି ସେ ଭାଷଣ ଦେଇଥିଲେ। ତାଙ୍କୁ ଉତ୍କଳ ଗୌରବ ଭାବରେ ସମସ୍ତେ ସମ୍ମାନିତ କରିଥିଲେ। ଆଜି ସେ ମହାପୁରୁଷ ଆଜି ଆମ ଓଡ଼ିଶାରେ ନାହାନ୍ତି। ଆମେ ମଧୁସୂଦନ ଦାସଙ୍କ ଭଳିଆ ଭବିଷ୍ୟତରେ ହେବା। ଠିକ୍ ଅଛି ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ ନା ବଡ଼ ହେଲେ ଆମେ ମଧୁସୂଦନ ଦାସଙ୍କ ଭଳି ହେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।